ସମ୍ପ୍ରସାରଣ ପାଇଁ କର୍ଫ୍ୟୁ ପରେ ବର୍ତ୍ତମାନ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅରଡ଼ ବଜାର ଠାରୁ ପରିବା ମାର୍କେଟ, ହରିପୁର, ଦର୍ଜି ପୋଖରୀ, କସମିଳା, ଫୁଲାଡ଼ି, ନୂଆ ବଜାର ରେଳ ଫାଟକ, ଗୋପାଳପୁର ପରିବା ମାର୍କେଟ ସବୁଠି ଆଜିଠୁ କର୍ଫ୍ୟୁ ବଳବତ୍ତର ରହିଛି। ଆଜି ରାତି 4ଟାରୁ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଭୋରୁ ଆରମ୍ଭ ହୋଇଯାଇଛି କର୍ଫ୍ୟୁ ଏବଂ ରାତି 10ଟା ପର୍ଯ୍ୟନ୍ତ ଆସନ୍ତାକାଲି ଯାଏ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏବଂ ଏହି ସମୟରେ ଏକାଠି ହେବା ଲୋକଙ୍କୁ ମନା କରାଯାଇଛି, ବାରଣ କରାଯାଇଛି। ସାଙ୍ଗରେ ଏକାଠି ବସି ରାଲି, ସଭା ସମିତି ଏସବୁ କରିପାରିବେ ନାହିଁ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ତ ଲାଗିସାରିଛି। ଏପଟେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖୁଛନ୍ତି, କାରଣ ବାଲେଶ୍ୱରରେ ରେଳ ସମ୍ପ୍ରସାରଣ ହେବ, ଯୋଉଥିପାଇଁ କି ବସ୍ତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଏହି ସମୟରେ ଯେମିତି କୌଣସି ଅସୁବିଧା ନ ହୁଏ ବା କିଛି ଅଘଟଣ ନ ଘଟେ, ଲୋକେ ଅଶାନ୍ତ ନ ହୁଅନ୍ତୁ, ବସ୍ତି ବାସିନ୍ଦା କିଛି ଯେମିତି ଗଣ୍ଡଗୋଳ ନ କରନ୍ତୁ, ତାକୁ ଏଡ଼େଇବା ପାଇଁ ଏଭଳି କର୍ଫ୍ୟୁ ଜାରି କରାଯାଇଛି।
ଦେଲେ, ତାପରେ ଏବେ କହୁଛନ୍ତି 45 ମିଟର ଆମେ ଜାଗା ନେବୁ।
ଆପଣ ଦେଖୁଛନ୍ତି, ରାତି 4ଟାରୁ ଆଜି କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଏବଂ 4ଟାରୁ ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଏବଂ କାଲି 2 ଦିନ ବାଲେଶ୍ୱରରେ କର୍ଫ୍ୟୁ ଜାରି କରାଯାଇଛି। ଅରଡ଼ ବଜାର, ପରିବା ମାର୍କେଟ, ଦର୍ଜି ପୋଖରୀ, କସମିଳା, ଫୁଲାଡ଼ି, ନୂଆ ବଜାର, ଗୋପାଳପୁର ସବୁଠି ଆଜି ଏବଂ ଆସନ୍ତାକାଲି ପାଇଁ କର୍ଫ୍ୟୁ ବଳବତ୍ତର ରହୁଛି, କାରଣ ବସ୍ତି ଉଚ୍ଛେଦ ହେଲେ ହିଁ ରେଳ ପଥ ସମ୍ପ୍ରସାରଣ ହୋଇପାରିବ, ଯେଉଁଥିପାଇଁ କି ଆଜି ସକାଳୁ ବାଲେଶ୍ୱରରେ ଦେଖିବାକୁ ମିଳିଛି ବସ୍ତି ଉଚ୍ଛେଦ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ତରଫରୁ ଏଥିପାଇଁ ଲୋକଙ୍କୁ ପୂର୍ବରୁ କୁହାଯାଇ ସାରିଛି ଏବଂ ବସ୍ତି ଉଚ୍ଛେଦ କରାଯାଉଛି ଏବଂ ଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା। ସେଥିପାଇଁ ଲୋକମାନଙ୍କ ଭିତରେ ଯେମିତି କୌଣସି ଅସନ୍ତୋଷ ନ ବ୍ୟକ୍ତ କରନ୍ତି, ଏଥିପାଇଁ କର୍ଫ୍ୟୁ କଟକଣା ଜାରି କରାଯାଇଛି। ଏ ସମୟରେ ଏକାଠି ହୋଇପାରିବେନି ଲୋକେ, ବସି ସଭା ସମିତି କରିବେ ନାହିଁ, କୌଣସି ରାଲି ଏବଂ ଲୋକମାନେ ଅଧିକ ବ୍ୟକ୍ତି ଏକାଠି ନ ହେବା ପାଇଁ କୁହାଯାଇଛି, କାରଣ ଏହା କିଛି ଗଣ୍ଡଗୋଳ ପାଇଁ ବାଟ ଦେଖାଇଥାଏ। ସେଥିପାଇଁ ବର୍ତ୍ତମାନ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି କଣ ଜାଣିବା, ପ୍ରସଞ୍ଜିତ ଆଶା ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ଆଜିଠୁ କର୍ଫ୍ୟୁ ବଳବତ୍ତର ହୋଇଛି ଏବଂ ବସ୍ତି ଉଚ୍ଛେଦ କରାଯାଉଛି ରେଳପଥ ସମ୍ପ୍ରସାରଣ ପାଇଁ। ଏହି ବସ୍ତି ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି ଏବଂ ବସ୍ତି ବାସିନ୍ଦା ସେମାନେ କେଉଁଆଡ଼େ ଯିବେ, କେଉଁଠି ରହିବେ, ସେସବୁ ନେଇ କଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 4ଟାରୁ ଆସନ୍ତାକାଲି ଅର୍ଥାତ୍ ରବିବାର ରାତି 10ଟା ପର୍ଯ୍ୟନ୍ତ ଏଇ 2 ଦିନ ଧରିକି ଯେହେତୁ ବାଲେଶ୍ୱର ରେଲୱେର ଯୋଉ ତୃତୀୟ ଲାଇନ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି, ଆକୁ ନେଇକି ଆମେ କହିପାରିବା ପୂର୍ବରୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି ନୋଟିସ କରାଯାଇଥିଲା ସ୍ଥାନୀୟ ଲୋକଙ୍କୁ। ଏନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ଉଚ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଅଛୁ ବର୍ତ୍ତମାନ ଅର୍ଡର ବଜାର ବସ୍ତି ମଧ୍ୟରେ, ଯୋଉଠିକି ବର୍ତ୍ତମାନ ଦେଖିପାରୁଥିବେ ଜେସିବି ମାଧ୍ୟମରେ ବର୍ତ୍ତମାନ ଯୋଉ ଘର ଗୁଡିକ ରହିଛି, ବେଆଇନ ଘର ଗୁଡିକ, ତାକୁ ବର୍ତ୍ତମାନ ସମୟରେ ଭଙ୍ଗା ଯାଉଛି। ଏନେଇକି ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ମାଜିଷ୍ଟ୍ରେଟ ଉପସ୍ଥିତିରେ ଏସବୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ବେଆଇନ ଘର ଗୁଡିକ ଭଙ୍ଗାଯାଉଛି, ବସ୍ତି ଉଚ୍ଛେଦ କରାଯାଉଛି। ଆକୁ ନେଇକି ଆମେ କହିପାରିବା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇକି ଲୋକମାନଙ୍କୁ ପୂର୍ବରୁ ସଚେତନତା କରାଯାଇଥିଲା। ଯୋଉମାନଙ୍କର ଯୋଉ ସାମଗ୍ରୀ ରହିଛି, ସେମାନେ ମଧ୍ୟ ପୂର୍ବରୁ ସକାଳୁ ସକାଳୁ ଯଦି ଦେଖିବା ତାଙ୍କର ଯୋଉ ସାମଗ୍ରୀ ଗୁଡିକ ରହିଥିଲା, ସେମାନେ ଅନ୍ୟତ୍ର ସ୍ଥାନାନ୍ତରିତ କରିଛନ୍ତି। ତ ଅନ୍ୟପଟେ ଆମେ ଯୋଉ କଥା ଆପଣ ପଚାରୁଥିଲେ, ଯୋଉମାନେ ଉଚ୍ଛେଦ କରାଯାଇଛି ସେମାନେ କିଭଳି ଭାବେ ତାଙ୍କ ସାମଗ୍ରୀ ସ୍ଥାନାନ୍ତରିତ କରାଯାଇଛି। ଏନେଇକି ପୂର୍ବରୁ ଏଲାଉନ୍ସ କରାଯାଇଥିଲା କି ଯୋଉ ଉଚ୍ଛେଦ କରାଯିବ ତା ପୂର୍ବରୁ ଆପଣମାନେ
ସାମଗ୍ରୀ ରହିଛି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ। ସେଇ ଅନୁସାରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ବେଶ ସଚେତନ ରହିଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କର ଯୋଉ ସାମଗ୍ରୀ ରହିଛି ସେମାନେ ଘର ଖାଲି କରିଦେଇଛନ୍ତି। ଏ ପ୍ରକ୍ରିୟା ଆଜି ଚାଲିବ ଏବଂ ଆସନ୍ତାକାଲି ଚାଲିବ। ଏନେଇକି ରେଲୱେର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସ୍ପଟରେ ରହିଛନ୍ତି। କିଭଳି ଭାବେ ବର୍ତ୍ତମାନ କାର୍ଯ୍ୟକୁ ତଦାରଖ କରାଯିବ, ଆଗକୁ କିଭଳି ଭାବେ କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ସେମାନେ ରିଭ୍ୟୁ କରିଛନ୍ତି। ତ ବଡ କଥା ହଉଛି ଆମେ କହିପାରିବା ଯେହେତୁ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ତ ତାକୁ ନେଇକି ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ, ଏଇ ଯୋଉ ଅର୍ଡର ବଜାରରୁ ଆନନ୍ଦ ବଜାର ଇଏ ମାର୍ଗ ରହିଛି, ଏସବୁ ଅଞ୍ଚଳରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତ ଆକୁ ନେଇକି ଆମେ କହିପାରିବା ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ପୂର୍ବରୁ ରହୁଥିଲେ ସେମାନେ ଯାହା ଜଣାପଡୁଛି କି ଇଲିଗାଲ ଭାବେ ରହୁଥିଲେ, ସେମାନେ ରେଲୱେ ଜାଗାରେ ରହୁଥିଲେ। ତ ଯେହେତୁ ବର୍ତ୍ତମାନ ସମୟରେ ତୃତୀୟ ଲାଇନ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଏ କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଦେଖୁଛନ୍ତି ଏ ଚିତ୍ର ସିଧାସଳଖ ଏଇ ଯୋଉ ଜେସିବି ଗାଡି ବର୍ତ୍ତମାନ ରହିଛି, ଏ ଜେସିବି ଗାଡି ବର୍ତ୍ତମାନ ସ୍ପଟରେ ଆସିଛି, ଏସବୁ ସଫାସୁତୁରା କରୁଛି ଏ ସ୍ଥାନକୁ। ଯେହେତୁ ବର୍ତ୍ତମାନ ସମୟରେ ତୃତୀୟ ଲାଇନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଜାରି ରହିଛି।
ଆଜି ଏବଂ ଆସନ୍ତାକାଲି ଏ ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନ ସମୟରେ ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଏ ନେଇକି ମଧ୍ୟ ମାଜିଷ୍ଟ୍ରେଟ ସ୍ଥାନୀୟ ଅଞ୍ଚଳରେ ମୁତୟନ କରାଯାଇଛି। ୟାକୁ ନେଇକି ଆମେ କହିପାରିବା, ଏ ଯୋଉ ପୁରା ଅଞ୍ଚଳ ଆପଣ ଦେଖୁଛନ୍ତି, ଅର୍ଡର ବଜାର ହଉ, ଆନନ୍ଦ ବଜାର ହଉ, ତା ସହିତ ଆଖପାଖ ଅଞ୍ଚଳରେ ଯୋଉ ପରିଧି ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଦେଖୁଣ୍ଟା ଅଞ୍ଚଳରେ ଯୋଉ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଅର୍ଡର ବଜାର ହଉ, ଆନନ୍ଦ ବଜାର ହଉ, ଏସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଫାୟାର ଟିମ୍ ଆସି ପହଞ୍ଚିଛି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଅଧିକାରୀ ମାନେ ପହଞ୍ଚିଛନ୍ତି, ପୋଲିସର ଅଧିକାରୀ ମାନେ ବସିଛନ୍ତି, ଏମର୍ଜେନ୍ସି ଡିପାର୍ଟମେଣ୍ଟରୁ ମଧ୍ୟ ଅଧିକାରୀ ମାନେ ପହଞ୍ଚିଛନ୍ତି। ପୁରାପୁରି ଆମେ କହିପାରିବା, ଯୋଉ ପୂର୍ବ ପ୍ରସ୍ତୁତି କରାଯାଇଥିଲା ପ୍ରଶାସନ ପକ୍ଷରୁ କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟାକୁ କରାଯିବ, ତା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ତାକୁ ନେଇକି ଏ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ। ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ଆଲର୍ଟରେ ରହିଛନ୍ତି, ନିଜର ଯୋଉ ପ୍ରକ୍ରିୟା ରହିଛି, କାର୍ଯ୍ୟ କରିବାର ପ୍ରକ୍ରିୟା, ତାକୁ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସମୟରେ ଯୋଉ ବେଆଇନ ଘର ଗୁଡିକ ରହିଥିଲା ତାକୁ ବର୍ତ୍ତମାନ ଭଙ୍ଗାଯାଉଛି, ଉଚ୍ଛେଦ କରାଯାଉଛି। ଲୋକମାନେ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଯୋଉ ଜରୁରୀ ସାମଗ୍ରୀ ରହିଥିଲା, ସେମାନେ ଗତକାଲିଠାରୁ ମଧ୍ୟ ବାହାରକୁ ନେଇଯାଇଛନ୍ତି ଅନ୍ୟତ୍ର ସ୍ଥାନକୁ। ତ ବର୍ତ୍ତମାନ ସମୟରେ କହିପାରିବା, ଯୋଉ ଆଉ କିଛି ସାମଗ୍ରୀ ଯୋଉମାନଙ୍କର ରହିଯାଇଥିଲା, ସେମାନେ ମଧ୍ୟ ସକାଳୁ ସକାଳୁ ଯାହା ଚିତ୍ର ଆମେ ଦେଖୁଥିଲେ, ନିଜର ଜରୁରୀ ସାମଗ୍ରୀ ଗୁଡ଼ିକୁ ଖାଲି କରିଦେଇଛନ୍ତି, ଅନ୍ୟତ୍ର ସ୍ଥାନକୁ ନେଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିବ ଏବଂ ଆସନ୍ତାକାଲି ମଧ୍ୟ ଜାରି ରହିବ।
ବିଲକୁଲ, ଏ ଉଚ୍ଛେଦ ପ୍ରକ୍ରିୟା ଆଜି ବି ଜାରି ରହିବ, ଆସନ୍ତାକାଲି ରହିବ। ତ ବସ୍ତି ବାସିନ୍ଦାକୁ ଯେତେବେଳେ ଉଚ୍ଛେଦ କରାଯାଉଛି, କାରଣ ରେଳପଥ ସମ୍ପ୍ରସାରଣ ହେବ, ଇଏ ଗୋଟେ କହିପାରିବା ବାଲେଶ୍ୱର ପାଇଁ ଗୋଟେ ଖୁସି ଖବର। ରେଳପଥ ସମ୍ପ୍ରସାରଣ ହେଲେ ଯାତ୍ରୀମାନଙ୍କୁ, ବାଲେଶ୍ୱରବାସୀଙ୍କୁ ଏହା ସୁବିଧା ଦେବ। ଏନେଇ ପ୍ରଶାସନ ତରଫରୁ କର୍ଫ୍ୟୁ ବଳବତ୍ତର କରାଯାଇଛି ଏବଂ କର୍ଫ୍ୟୁ ସମୟରେ ଆମେ ଦେଖୁଛେ ସଭା ସମିତି ଏସବୁକୁ ମନା କରାଯାଇଛି। ତେବେ ସବୁ କିଛି କିଛି ଶୃଙ୍ଖଳିତ ଯେମିତି ହେବ, ସେସବୁ ପାଇଁ ସବୁ କଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ, ଯୋଉ କଥା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦଉଥିଲି, ଗତ 2 ଦିନ ପୂର୍ବରୁ ଏ ନେଇକି ଯୋଉ ପ୍ରଶାସନ ପକ୍ଷରୁ ଏବଂ ରେଲୱେ ବିଭାଗ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା, ଲୋକମାନଙ୍କୁ ଏନେଇକି ମଧ୍ୟ ସଚେତନତା କରାଯାଇଥିଲା ସ୍ଥାନୀୟ ଅଞ୍ଚଳରେ, ଯେହେତୁ ରେଲୱେରେ ଯୋଉ ତୃତୀୟ ଲାଇନ ରହିଛି, ତୃତୀୟ ଲାଇନ।
କରାଯାଇଥିଲା ସ୍ଥାନୀୟ ଅଞ୍ଚଳରେ, ଯେହେତୁ ରେଲୱେରେ ଯୋଉ ତୃତୀୟ ଲାଇନ ରହିଛି, ଏ ତୃତୀୟ ଲାଇନ କାର୍ଯ୍ୟ ଜାରି ରହିଛି। କିନ୍ତୁ ଯୋଉ ଲୋକମାନେ ସବୁ ଅଞ୍ଚଳରେ ରହିଥିଲେ, ସେମାନେ ବେଆଇନ ଭାବେ ରହିଥିଲେ। ରେଲୱେ ଜାଗାରେ ସେମାନେ ଘର କରିକି ବେଆଇନ ଭାବେ ରହୁଥିଲେ। ତ ଆକୁ ଦୀର୍ଘ ଦିନ ଧରିକି ସେମାନେ ରହିଥିଲେ, ଯେହେତୁ ରେଲୱେ କାର୍ଯ୍ୟ ଏଠାରେ ଆରମ୍ଭ ହୋଇନଥିଲା। ବର୍ତ୍ତମାନ କିଛି ଦିନ ହବ ଯେହେତୁ ରେଲୱେ କାର୍ଯ୍ୟ ଆରମ୍ଭ ହୋଇଛି, ଆଗକୁ ଜାରି ରହିଛି କାର୍ଯ୍ୟ ଏବଂ ରେଲୱେ ସମ୍ପ୍ରସାରଣ କାର୍ଯ୍ୟ ଆଗକୁ ମଧ୍ୟ ଲୋକଙ୍କ ପାଇଁ କରାଯାଉଛି, ଯାତ୍ରୀମାନଙ୍କ ପାଇଁ କରାଯାଉଛି। ସେଇ ଦୃଷ୍ଟିରେ ଏ ନେଇକି ମଧ୍ୟ ନୋଟିସ କରାଗଲା। ତା ପରବର୍ତ୍ତୀ ସମୟରେ ଲୋକଙ୍କୁ ଏ ନେଇକି ସଚେତନତା କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଏ କାର୍ଯ୍ୟ କରାଯାଉଛି। କିନ୍ତୁ ବଡ କଥା ହଉଛି, ଏ ନେଇକି ଲୋକମାନଙ୍କର ହୁଏତ ଯୋଉମାନେ ରହିଛନ୍ତି ତାଙ୍କର କିଛିଟା ଅସୁବିଧା ହଉଛି, କିନ୍ତୁ ବଡ କଥା ହଉଛି ଇଏ ରେଲୱେ ଯାତ୍ରୀଙ୍କ ପାଇଁ ଗୋଟେ ବଡ ଖୁସି ଖବର, ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ବଡ ଖୁସି ଖବର। ଯେହେତୁ ରେଲୱେ କାର୍ଯ୍ୟ କରାଯାଉଛି, ଲୋକମାନଙ୍କର ଉପକୃତ ପାଇଁ କରାଯାଉଛି, ସ୍ଥାନୀୟ ଅଞ୍ଚଳର ଡେଭଲପମେଣ୍ଟ ହବ, ଆକୁ ନେଇକି ଆମେ କହିପାରିବା ଇଏ ଗୋଟେ ବଡ କଥା। କିନ୍ତୁ ବଡ କଥା, ଅନ୍ୟ ଗୋଟେ ବଡ କଥା କହିବା ପାଇଁ ଚାହିଁବି, ଆକୁ କିଭଳି ଭାବେ ଲୋକମାନେ ଗ୍ରହଣ କରିବେ ବା ସଚେତନ ରହିବେ, ତା ପୂର୍ବରୁ ମଧ୍ୟ ଆମେ କହିପାରିବା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଫିଲ୍ଡ ଭିଜିଟ କରିଥିଲେ ଏବଂ ଲୋକଙ୍କୁ ଆୱାରନେସ୍ କରିଥିଲେ। ତ ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ, ସୁରକ୍ଷା ଦୃଷ୍ଟିକୁ ବ୍ୟାପକ କରିବା ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି, ମାଜିଷ୍ଟ୍ରେଟ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅଧିକାରୀମାନେ ପହଞ୍ଚିଛନ୍ତି, ଫାୟାର ଟିମ୍ ମଧ୍ୟ ପହଞ୍ଚିଛି, ଏମଆରଜିସି ର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହଉ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ହଉ, ବର୍ତ୍ତମାନ ପହଞ୍ଚି ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ବେଆଇନ ଭାବେ ଯୋଉ ଘର ଗୁଡିକ ରହିଥିଲା ତାକୁ ଜେସିବି ଲଗାଇ କିଭଳି ଭାବେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଯୋଉ ବେଆଇନ ଘର ଗୁଡିକ କିଭଳି ଭାବେ ବର୍ତ୍ତମାନ ଭଙ୍ଗାଯାଉଛି, ଯେହେତୁ ରେଲୱେ।
ତ ବର୍ତ୍ତମାନ ସମୟରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଆମେ ଯାହା ଦେଖିପାରୁଛେ। ପ୍ରସଞ୍ଜିତ, ଆମେ ଲଗାତାର ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ସୂଚନା ପାଇଁ।